ବାରିପଦା ଠାରେ ନିର୍ମାଣ ଶ୍ରମିକ ସେବା ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାରେ ନିର୍ମାଣ ଶ୍ରମିକ ସେବା 2019 ଉତ୍ସବ ଷ୍ଟେସନ ବଜାର ପଡ଼ିଆଠାରେ ଆୟୋଜିତ ହୋଇଯାଇଛି, ଯେଉଁଥିରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ରୂପେ ବିଭାଗୀୟ ଶ୍ରମ ସଂସ୍ଥାପକ ଘାସିରାମ ଟୁଡୁ, ଜିଲ୍ଲା ଶ୍ରମ ଅଧିକାରୀ ମୋନାଲିସା ନାୟକ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ ସହ ତାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଅଭିଭାଷଣ ପରେ ମୟୂରଭଞ୍ଜ ଜିଲ୍ଲାର 3000ରୁ ଅଧିକ ନିର୍ମାଣ ଶ୍ରମିକ ହିତାଧିକାରୀଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ ସହ ସାଇକେଲ ଓ ନିରାପତ୍ତା ସାମଗ୍ରୀ ପ୍ରଦାନ କରାଯାଇଥିଲା। ଶେଷରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଯେଉଁଥିରେ ଆମର
ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।
ନିର୍ମାଣ ଯେଉଁ ଅଛି ବୋର୍ଡ଼, ସେ ବୋର୍ଡ଼ ତରଫରୁ ଆମେ ସବୁ ଲୋକଙ୍କୁ ସାଇକେଲ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସେଫ୍ଟି ଟୁଲ୍ ସବୁ ଅଛି, ତାର ଦେବାର ବ୍ୟବସ୍ଥା କରାହେଇଛି।
ଆଜି ବାରିପଦା ସବ୍ ଡିଭିଜନ ସ୍ତରୀୟ ନିର୍ମାଣ ଶ୍ରମିକ ସେବା ଶିବିର ଏଠି ଆୟୋଜିତ କରାଯାଇଛି। ପାଖାପାଖି 3000 ବିଭିନ୍ନ ପ୍ରକାର ବେନିଫିସିଆରୀ, ଯେମିତି ଆପଣଙ୍କର ମୃତ୍ୟୁକାଳୀନ ସହାୟତା, ଶିକ୍ଷା ପାଇଁ ସହାୟତା ଏବଂ ଅନ୍ୟାନ୍ୟ ଏଇଭଳିଆ ବିଭିନ୍ନ ସହାୟତା ଆଜି ପ୍ରଦାନ କରାଯାଉଛି ଏବଂ ପାଖାପାଖି ହଜାର ହଜାର ଲୋକ ମଧ୍ୟ ଆସିଛନ୍ତି, ନିର୍ମାଣ ଶ୍ରମିକମାନେ।
ଆଜିର ଏଇ କାର୍ଯ୍ୟକ୍ରମ ଆମର ନିର୍ମାଣ ଶ୍ରମିକ ସେବା ଶିବିର, ଆମର ପ୍ରତିବର୍ଷ ଏଇଟା ଅର୍ଗାନାଇଜ୍ ହୁଏ। ଯେଉଁମାନେ ନିର୍ମାଣ ଶ୍ରମିକ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ଯାହା ବି ଆମର ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଯେଉଁ ସହାୟତା ରାଶି ମାନେ ଅଛି, ସେମାନଙ୍କୁ ଆମେ ଆଜିକା ଦିନରେ ସେମାନଙ୍କୁ ଗୋଟେ ମାସ୍ କ୍ରାଉଡ଼କୁ ଆମେ ଡିଷ୍ଟ୍ରିବ୍ୟୁଟ୍ ସେଟା କରିଥାଉ। ଆଉ ଆଜିକା ଶିବିରରେ ଆମେ ପ୍ରାୟ 4000 ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ଦେବୁ, ଯେମିତିକି ଆମେ ସାଇକେଲ ଦେଉଛୁ, ସେ ନିରାପତ୍ତା ଉପକରଣ ଦେଉଛୁ, ଆଣ୍ଡ ତା ଉପରେ ଆମେ ପାଠପଢ଼ା, ବିବାହ, ପ୍ରସୂତିକାଳୀନ ସହାୟତା, ଏସବୁ ପାଇଁ ବି ସେମାନଙ୍କୁ ଆଜିକା ଦିନରେ ସହାୟତା ରାଶି ସବୁ ପ୍ରଦାନ କରାଯିବ।